ସରି ସରି ଆସୁଛି ମାଓମୁକ୍ତ ଭାରତ ଡେଡଲାଇନ୍। ଲକ୍ଷ୍ୟ ହାସଲ ପାଇଁ ଜୋରଦାର ହେଲା ଅପରେସନ। କୁଖ୍ୟାତ ମାଓ ନେତା ସୁକ୍ରୁର ଆତ୍ମସମର୍ପଣ ପରେ ଏବେ ମାଓମୁକ୍ତ ଓଡ଼ିଶା ଲକ୍ଷ୍ୟ ଦିଗରେ କଣ୍ଟା ସାଜିଛନ୍ତି କିଛି ଛୋଟ ଛୋଟ ମାଓବାଦୀ। ମାର୍ଚ୍ଚ 31 ପୂର୍ବରୁ ମାଓମୁକ୍ତ ଓଡ଼ିଶା ଲକ୍ଷ୍ୟ ନେଇ ଓଡ଼ିଶା ପୋଲିସ ଫୋର୍ସ ଓ ପାରାମିଲିଟାରୀ ଫୋର୍ସ ଦିନରାତି ଏକ କରିଦେଇଛନ୍ତି। ସେପଟେ ଏବେ ବି କନ୍ଧମାଳ ଜଙ୍ଗଲରେ ପୁଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି 8ରୁ 10 ଜଣ ଛୋଟ କ୍ୟାଡର। ଡିଭିସିଏମ୍ ଶିଲା ଓରଫ ନାଗମଣି ଓରଫ ଲତା କେକେବିଏନ୍ ଡିଭିଜନ ଅଷ୍ଟମ କମ୍ପାନୀର ଜଣେ ସାଧାରଣ ସଦସ୍ୟା। ଶିଲାଙ୍କ ସ୍ୱାମୀ ଭିକେଶ ଜୁଲାଇ 2025ରେ ବିଜାପୁର ପୁଲିସ ନିକଟରେ ଆତ୍ମସମର୍ପଣ କରିସାରିଛି। କେକେବିଏନ୍ ଡିଭିଜନର ମୁଖ୍ୟ ସୁକ୍ରୁ ମଧ୍ୟ ଆତ୍ମସମର୍ପଣ କରିଛି। ହେଲେ ମାଓନେତ୍ରୀ ଶିଲା 8ରୁ 10 ଏସିଏମ୍ ଓ ପାର୍ଟି ମେମ୍ବରକୁ ନେଇ କନ୍ଧମାଳ ଗଞ୍ଜାମ ସୀମାବର୍ତ୍ତୀ ଜଙ୍ଗଲରେ ପୁଲିସ ସହ ଲୁଚକାଳି ଖେଳ ଜାରି ରଖିଛି।
ବର୍ତ୍ତମାନ କେବଳ ଆମର ଯେଉଁ ନାକ୍ସାଲ ପ୍ରେଜେନ୍ସ କେବଳ କନ୍ଧମାଳର କିଛିଟା ଜାଗାରେ ରହିଛି ଏବଂ ତାଙ୍କର ସେମିତି କେହି ବଡ଼ ନେତା ଆଉ କହିପାରିବାନି, ବାକି ସବୁ ଛୋଟ ନେତା ରହିଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ଅପିଲ କରିବି ଯେ ସେମାନେ ମଧ୍ୟ ଅସ୍ତ୍ର ତ୍ୟାଗ କରି ପୁଲିସ ପାଖରେ ସରେଣ୍ଡର ହୁଅନ୍ତୁ।
ଛତିଶଗଡ଼ରେ ମଧ୍ୟ ଛୋଟ କ୍ୟାଡର ଅଡୁଆ। ବଳକା ଛୋଟ ମାଓବାଦୀଙ୍କୁ 48 ଘଣ୍ଟାର ମହଲତ। ବୁଧବାର ଛତିଶଗଡ଼ ବିଜାପୁରରେ ଟପ୍ କ୍ୟାଡର ମାଓବାଦୀ ପାପାରାଓଙ୍କ ଆତ୍ମସମର୍ପଣ ସହ ଛତିଶଗଡ଼ରେ ଶୀର୍ଷ ନେତୃତ୍ୱର ଅନ୍ତ ଘଟିଛି। 2024 ଠାରୁ ମାର୍ଚ୍ଚ 2026 ଯାଏ 2756 ମାଓବାଦୀ ଆତ୍ମସମର୍ପଣ କରିସାରିଲେଣି। ଏବେ ମଧ୍ୟ ହାତଗଣତି କିଛି ଏସିଏମ୍ ଏବଂ ପାର୍ଟି ମେମ୍ବର ଘଞ୍ଚ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି। ସେମାନଙ୍କ ଆତ୍ମସମର୍ପଣ ଲାଗି ବସ୍ତର ପୁଲିସ 48ରୁ 72 ଘଣ୍ଟାର ଅଲ୍ଟିମେଟମ୍ ଦେଇଛନ୍ତି। ତେବେ ମାର୍ଚ୍ଚ 31 ପୂର୍ବରୁ ଛତିଶଗଡ଼ରେ ସଶସ୍ତ୍ର ମାଓବାଦର ଅନ୍ତ ଘଟିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ବିଜୟ ଶର୍ମା।
48 आवर्स, 72 आवर्स सही समय उनके पास शेष बच गई है। इस विषय को गंभीरता को समझते हुए यदि मुख्यधारा में आ जाएगा, उचित होगा, बेहतर होगा। नहीं तो हमारा सुरक्षा बल बहुत संकल्प के साथ पहले भी काम कर रहे हैं, अभी भी लगातार कार्य कर रहे हैं। कहीं ना कहीं उसका अभियान का फिर परिणाम उनको भुगतना पड़ जाएगा।
मैंने कहा आपसे, सशस्त्र नक्सलिज्म का वह स्तर अब समाप्त हो गया। डीकेएसजेडसी लेवल का कोई भी सक्रिय नक्सली अब छत्तीसगढ़ में नहीं है। एरिया कमेटी मेंबर्स के डिवीजन लेवल के भी नहीं होंगे। एरिया कमेटी मेंबर के जो होंगे वो सेटल हो गए हैं कहीं ना कहीं, उन्होंने वर्दी छोड़ दी है, हथियार छोड़ दिया है और
ସେପଟେ ଝାଡ଼ଖଣ୍ଡରେ ସକ୍ରିୟ ମିଶ୍ରି ବେସ୍ରା ଓ ମାଓବାଦୀଙ୍କ ଗଡଫାଦର କୁହାଯାଉଥିବା ପୂର୍ବତନ ମାଓ ସଚିବ ଗଣପତିଙ୍କ ଏଯାଏଁ ଖୋଜ ଖବର ନାହିଁ।
ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ମାଓମୁକ୍ତ ଭାରତ ଲକ୍ଷ୍ୟକୁ ଆଉ କେଇ ଘଣ୍ଟା ବାକି। ତେବେ ଉଭୟ ଛତିଶଗଡ଼ ଏବଂ ଓଡ଼ିଶାରେ ଛୋଟ ଛୋଟ କିଛି କ୍ୟାଡର ମାଓବାଦୀ ପୁଲିସ ପାଇଁ ମୁଣ୍ଡ ବଥାର କାରଣ ପାଲଟିଥିବା ବେଳେ ଶୀର୍ଷ ମାଓବାଦୀ ମିସିର ବେସରା ଏବଂ ମାଓବାଦୀଙ୍କର ପୂର୍ବତନ ସଚିବ ଗଣପତିଙ୍କ ଉପରେ ସମସ୍ତଙ୍କ ନଜର। ତେବେ ଶେଷ ମୁହୂର୍ତ୍ତରେ କିଛି ବି ଘଟିପାରେ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।